ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଜେନାସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲର ମୋର ଆଜିର ବ୍ଲଗ୍କୁ। ଆଉ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ସବଳ ଥିବେ। ଏଇ ଯେଉଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି, ସେ ଭିଡ଼ିଓଟା ହେଉଛି କାଲି ରାତି ସମୟରେ। ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି, ଯେଉଁଟାକି ଆମେ ଆମ୍ବ ଆଣିବାକୁ ଯାଇଥିଲୁ ମୋ କାକି ଘର ସେଇଟା। ତ ସେଇଟା ମାନେ କାଲି ରାତି ସମୟରେ ଯାଇଥିଲୁ, ଯେହେତୁ ତାଙ୍କ ଆମ୍ବଟା ବହୁତ ହି ବଢ଼ିଆ ଲାଗିଲା, ଯେଉଁଟା ଆମେ ସେଦିନ ମା ମୁଁ ଯାଇକି ନେଇକି ଆସିଥିଲୁ କାକିଠୁ। ତ ସେଇଟା ଆଉ ଆଜି ସକାଳୁ ମୋର ଜଣେ ଆଈ ହେବେ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ବି ଦେଖେଇଛି, ଯେଉଁ ଆଈ ଆସିକି ଆମ ପାଖରେ ବସିଥାନ୍ତି ଜଣେ, ତ ସେ ତାଙ୍କ ଘରର ଗଛରେ ଆମ୍ବ ହେଇଥିଲା, ଯେଉଁଟାକି ଏବେ ଝଡ଼ ତୋଫାନରେ ଇଆଡ଼େ ସିଆଡ଼େ ପଡ଼ିଯିବ ବୋଲି ସେଥିପାଇଁ ସେ ମୋ ବାବାଙ୍କୁ ଡାକିଥିଲେ ଟିକେ ଆମ୍ବ ତୋଳି ଦେବା ପାଇଁ। ତ ସେଥିପାଇଁ ମୋ ବାବା ଯାଇଥିଲେ ଆମ୍ବ ତୋଳିବାକୁ ଆଜି ସକାଳୁ। ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାର କେତେ ଗୁଡ଼ିଏ ସ୍ଥାନରେ ଆଜି ମାନେ ବହୁତ ମେଘ ପାଗ କରିଛି, କେଉଁଠି ୱାର୍ଣ୍ଣିଂ ବି ଜାରି କରିଛି, ରେଡ଼୍ ଆଲର୍ଟ, ୟେଲୋ ୱାର୍ଣ୍ଣିଂ ଜାରି କରିଛି ସବୁ। ଆପଣମାନେ ତ ନ୍ୟୁଜ୍ରେ ନିଶ୍ଚିତ ଭାବେ ଦେଖିପାରୁଥିବେ। ତ ସେଇଟା ମା ନେଇ ଆସିଥିଲା। ତାପରେ ସେଇଠୁ ଯେତେବେଳେ ତୋଳା ହେଲା, ମା 200 ଟଙ୍କାର ଆମ୍ବ ନେଇକି ପଳେଇ ଆସିଥିଲା। କିଲୋ ମାତ୍ର 20 ଟଙ୍କା, ବଢ଼ିଆ ଟେଷ୍ଟି ଆମ୍ବ, ଯେଉଁଟା ମୋ କାକି ଘରୁ ଆଣିଥିଲି। ଆଉ ଏଇଟା ଯେଉଁ ଆଈ ଘରୁ ତୋଳା ହେଇଛି, ସେଇଟା ବି ବଢ଼ିଆ ଟେଷ୍ଟି, ପୁରା ବଡ଼ ବଡ଼ ସାଇଜ୍ର ଅଛି, ବଢ଼ିଆ। ଆଉ ତ ସେଥିପାଇଁ ଆପଣମାନଙ୍କୁ ଯେଉଁ ଏବେ ଦେଖେଇଲି, ଖଟ ଉପରେ ଯେଉଁ ରଖିଥିଲି ଦୁଇଟା ଆମ୍ବ, ସେଇଟା ହେଉଛି ଆମ ଘର ପାଖ ପଡ଼ିଶା ଜଣେ, ତାଙ୍କର ନିଜର ଗଛର ଆମ୍ବ। ସେ ଆମ ସମସ୍ତଙ୍କୁ ପଡ଼ିଶାମାନଙ୍କରେ ସମସ୍ତଙ୍କୁ ଦୁଇ ଦୁଇଟା ଆମ୍ବ ଦେଇଥିଲେ ଦର୍ଶକ ବନ୍ଧୁ, ସେଇଟା। ଆଉ ଦେଖନ୍ତୁ, ଆଜି ମୋ ବାବାଙ୍କର ଛୁଟି ରହିଲା, କାହିଁକିନା ମେଘ ପବନ ବର୍ଷା ହେଉଥିଲା, ସେଥିଲାଗି ମାନେ ପୁରା ପାଗ ପୁରା ଜୋରଦାର ସେମିତି ହେଇଥିଲା, ସେଥିଲାଗି ଛୁଟିରେ ଥିଲେ ବୋଲି। ମୋ ପୁଅର ଯେହେତୁ ଆଖି ଦେଖା ହେଇଥିଲା, ଆପଣମାନେ ତ ଜାଣିଛନ୍ତି, ସେ ଆଖିର ଚଷମାଟା, ମାନେ ଚଷମାଟା ଅର୍ଡ଼ର ଦିଆହେଇଥିଲା ବନେଇବା ଲାଗି। ଯେହେତୁ ଏଇ ଚଷମାଟା ତାର ସାଇଡ଼୍ ଗୋଟେ ବାଡ଼ି ଭାଙ୍ଗି ଯାଇଛି ଦର୍ଶକ ବନ୍ଧୁ, ସେଥିପାଇଁ ସେ ସେଇଟା ଅଠା ମାରିକି ପିନ୍ଧିଛି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଆଉ ବାବା ଯେହେତୁ ଆଜି ଛୁଟିରେ ଥିଲେ, ସେଥିଲାଗି ମୁଁ କହିଥିଲି ବାବା ଆଜି ଦିନବେଳା ହିଁ ପଳାଅ। ତ ସେଥିପାଇଁ ଏଇଟା ଦେଖନ୍ତୁ, ତାକୁ ଅଜା ତାର ଶିଖେଇ ଦେଉଥିଲେ କି କେମିତି ଚଷମାଟା ବାହାର କରିବୁ ବୋଲି, କାହିଁକିନା ସେ ଚଷମା ପୁରା ଏଡ଼ା ତେଢ଼ା କରିକି ବାହାର କରେ, ସେଇଥିପାଇଁ ଜଲ୍ଦି ଭାଙ୍ଗିଯାଏ ଚଷମାଟା। ସେଥିପାଇଁ ତାକୁ ଅଜା କହୁଥିଲେ ଏମିତି କରିକି ସିଧା ବାହାର କରିବୁ, ସିଧା ହିଁ ପିନ୍ଧିବୁ। ତ ସେଇଟା ଏଇଟା ଦେଖନ୍ତୁ ତାର ଚଷମା। ଚଷମା ସାଙ୍ଗରେ ତ ସବୁବେଳେ ସମସ୍ତେ ଏମିତି ରୁମାଲଟା ଦିଅନ୍ତି, କାରଣ ଚଷମା ପୋଛିବାର, ଲେନ୍ସ ପୋଛିବାର ତାର ଯେଉଁ କପଡ଼ାଟା ହିଁ ପୁରା ତୁଳା ପରି ନରମ ଥାଏ ପୁରା। ତ ସେଇଟା ଏଇଟା ଦେଖନ୍ତୁ ମୋ ପୁଅର ଚଷମା, ଯେଉଁଟାକି ମୁଁ ଆପଣଙ୍କୁ କ'ଣ କହିବି, ଏଠି ଏଇଟା ତ କଟକ, ଆପଣମାନେ ଜାଣିଛନ୍ତି ଦାମ କେମିତି ଥିବ। ଏଇଟା ଖାଲି 1200, ମାନେ ଫ୍ରେମ୍ଟା ଖାଲି 1200, ପ୍ଲସ୍ ସେ ଲେନ୍ସ ଯେଉଁଟା ଲାଗିଛି ସେଇଟା ଅଛି 400 ଟଙ୍କା। ତ ସେ 200 ଟଙ୍କା କାଟିଲେ ମୋଟ 1400 ଟଙ୍କାର ଏଇଟା ଚଷମାଟା। ତ ସେଇଟା ଆଗରୁ ମୁଁ 200 ଟଙ୍କା ଦେଇ ଦେଇକି ଆସିଥିଲି, ଯେବେ ଡକ୍ଟର ଦେଖେଇଥିଲି, ଅର୍ଡ଼ର ଦେଇକିରି 200 ଟଙ୍କା ଆଡ଼ଭାନ୍ସ ଦେଇକି ଆସିଥିଲି। ଆଉ ଆଜି ବାବାଙ୍କ ଦେଇ ଦେଇଥିଲି ପଇସା, ସିଏ ଆସିଲା ବେଳେ ମାନେ ତାଙ୍କୁ ପଇସା ଦେଲେ ଆଉ ନେଇକି ଆସିଲେ। ତ ସେଇଟା ମୁଁ ତାପରେ ଫୋନ୍ ବି କରିଥିଲି, ଭାଇ ମୁଁ ତ କିଛି ବି ବାର୍ଗେନିଂ କରିନି, ସତ କଥା ସେ ମୁଁ ଟୋଟାଲି ବାର୍ଗେନିଂ କରିନି, କାରଣ ମୁଁ ପୁରା ଭୁଲି ଯାଇଛି। ସେ ଯେଉଁଟା କହିଲେ ମୁଁ ସେଇ ଦାମରେ ହିଁ ଲେଖେଇକି ନେଇକି ପଳେଇ ଆସିଛି, ମାନେ ଘରକୁ ଜଲ୍ଦି ଯିବି ବୋଲି। ତ ସେଥିପାଇଁ ଦର୍ଶକ ବନ୍ଧୁ, ତ ବାବା ଆଉ ସେ କହିଲେ ନାହିଁ, ହଁ ସେ ଭାଇ କହିଲେ କି ନାହିଁ ଭଉଣୀ, ମାନେ ଆମେ କାଟିଛୁ, ତୁମର 200 ଟଙ୍କା ଅଲରେଡ଼ି କଟା ହେଇଛି। ତ ସେଇଟା ଦର୍ଶକ ବନ୍ଧୁ, ଆଉ ଦେଖନ୍ତୁ, ଯାହା ହଉ ବାବା ଯାଇକି ନେଇକି ପଳେଇ ଆସିଲେ। ତ ଏଇ କାର୍ଡ଼ଟା ତ ସମସ୍ତେ ହିଁ ରଖନ୍ତି, କାରଣ ଏଇଠୁ ଦେଖିକି ହିଁ ତାର ଲେନ୍ସ ବନା ହୁଏ। ତ ସେଇଟା ପୁଅ କାଢ଼ିକି ଦେଖାଉଥିଲା। ମୁଁ ଯେହେତୁ ଆପଣମାନଙ୍କୁ ଦେଖେଇ ନଥିଲି ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରେ। ତ ସେଇଟା ଆଉ ଏଇଟା ଦେଖନ୍ତୁ, ଏଇଟା ମୋ କାକି ଘର, ଯେଉଁଟା ମୁଁ ବାହାରେ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ଦେଖାଏ, ପିଜୁଳି ଗଛ। ତ ସେଇଠୁ ବାବା ଗୋଟେ ପିଜୁଳି ପାଇଥିଲେ, ମାନେ ଦେଖିଲେ ହେଇଛି, ତୋଳିକି ଆଣିଥିଲେ, ବହୁତ ଟେଷ୍ଟି ଥିଲା, ବଢ଼ିଆ ମିଠା ପୁରା। ତ ସେଇଟା ବାବା ନେଇକି ଆସିଥିଲେ। ଆମେ ଏଇଟା ଭାତ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ 4 ଖଣ୍ଡ କରିଦେଇକି ପୁଅକୁ ଖଣ୍ଡେ ଦେଇ ଦେଇଥିଲି, ନାଇଁ ମୁଁ ଖଣ୍ଡେ ସ୍ଲାଇସ୍ ଖାଇ ଦେଇଥିଲି, ତାପରେ ମୁଁ ପୁଅକୁ ନେଇ ଦେଇ ଦେଇଥିଲି ଦର୍ଶକ ବନ୍ଧୁ। ଆଉ ଆପଣମାନେ ତ ଜାଣିଛନ୍ତି, ଆମ୍ବ ଦେଖିଲା ମାନେ ମୋ ମାଆର ଖାଲି ଗୋଡ଼ ହାତ ଛାଟିପିଟି ହୁଏ, ମାନେ ସେ ଭେରାଇଟି ଏମିତି କ'ଣ ଭେରାଇଟି ବନାଏ ଯେ ମାନେ କହିଲେ ନ ସରେ। ୟୁଟ୍ୟୁବ୍ ଦେଖିଦେବ, ତାପରେ ବନେଇ ପକାଇବ। ତ ଏଇଟା ମା ବନଉଥିଲା ଆଜି, ମୋତେ ଦେଲା, ମୁଁ କରିଦେଲି, ମା ଚୋପା ଛଡ଼େଇଦେଲା, ମୁଁ କରିଦେଲି ସାଙ୍ଗେ ସାଙ୍ଗେ। ଏଇଟା ମା ଆମ୍ବ ଜେଲି ପାଇଁ ପ୍ରସ୍ତୁତ କରିଛି ଆଜି। ତ ସେଇଟା ତ ଫାଇନାଲ୍ କିଛି କରିନି, ନିଶ୍ଚିତ ଭାବେ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, ସେ ଯେବେ ବି କରିବ, କାରଣ ଆରମ୍ଭରୁ ଭିଡ଼ିଓ କରିବା କଥା ଦର୍ଶକ ବନ୍ଧୁ, ମୁଁ ତ କରିପାରିନି। ହେଲେ ବି ଏଇଟା ହେଉଛି ଆମ୍ବ ଜେଲି, ମୁଁ ଆପଣମାନଙ୍କୁ ସେ ଆଉ ଥରେ ଯାହା ବି କରିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଜି ପାଇଁ ରହିଲି, ଟାଟା।